ପୃଥିବୀକୁ ଦେଖାଇଲେ, ତୁମକୁ ସମସ୍ତ ବିଷୟରେ ସୂଚନା ଦେଲେ। ଯିଏ ତୁମକୁ ସୂର୍ଯ୍ୟକୁ ଦେଖାଇବାର ସୁଯୋଗ ଦେଲେ, ଯେଉଁ ଜନକ ଜନନୀ ପାଇଁ ତୁମେ ଏ ଧରାପୃଷ୍ଠରେ ଚାଲି ଶିଖିଲ, ସେଇ ଜନକ ଜନନୀ ତୁମର ପ୍ରତ୍ୟକ୍ଷ ଭଗବାନ, ଯିଏ ତୁମକୁ ସୃଷ୍ଟି କଲେ ଏବଂ ତୁମର ସେବା, ମଳମୂତ୍ର ପୋଛିଲେ, ରୋଗ ବା ବ୍ୟାଧି ହେଲେ ତୁମର ସେବା, ରାତି ନିଦ୍ରା ହେଇ ତୁମର ସେବା କଲେ, ପେଟକୁ ନ ଖାଇ ତମ ପାଇଁ ପେଟରୁ କାଟି ତୁମକୁ ମଣିଷ କଲେ। ଅଥଚ ଶେଷରେ ତୁମେ ବିବାହ ହେଲା ପରେ ପର ସ୍ତ୍ରୀ ପର ଝିଅକୁ ଆଣିଲା ପରେ ତୁମେ ତା କଥାରେ ପଡ଼ି ତୁମ ବାପା ମାଆଙ୍କୁ ତୁମଠାରୁ ଦୂରେଇ ଦେଲ। ତାକୁ ଯରାଶ୍ରମ, ଶେଷରେ ତାଙ୍କର ସ୍ଥାନ ହେଲା ଯରାଶ୍ରମ, ଜରା ସେବାଶ୍ରମରେ ତାଙ୍କୁ ଛାଡ଼ିଦେଲ। ମୋର ଅନୁରୋଧ, ଆପଣମାନେ ଦୟାକରି ପିତୃଋଣ ସୁଝନ୍ତୁ, ନଚେତ୍ ପିତୃଦ୍ରୋହୀ ମାତୃଦ୍ରୋହୀ ନର୍କ ଭୋଗ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଆଗାମୀ ପ୍ରଳୟରେ ବିନାଶ ହେବ, ଯେଉଁମାନେ ପିତାମାତାଙ୍କୁ ଅବହେଳା କରୁଛନ୍ତି ଏବଂ ଜରା ସେବାଶ୍ରମ କରୁଛନ୍ତି। ମୋର ଏତିକି କହିବା କଥା, ସୁଧୁରି ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜୟ ଜଗନ୍ନାଥ।